ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ବିଭିନ୍ନ ଧାନ ମଣ୍ଡିରେ ପଡି ରହିଛି ଶହ ଶହ ବସ୍ତା ଧାନ। ଧାନ ବିକ୍ରି ପାଇଁ ସମସ୍ତ ସମୟସୀମା ଶେଷ ହେବାକୁ ବସିଥିବା ବେଳେ ଚାଷୀଙ୍କୁ ଟୋକନ ଆସୁନଥିବା ଅଭିଯୋଗ ହୋଇଛି। ମଣ୍ଡିରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡି ରହିଛି। ଫଳରେ ଖରା ବର୍ଷାରେ ଧାନ ନଷ୍ଟ ହେବାକୁ ବସିଲାଣି। ସେହିଭଳି ମିଲର ଆସୁନଥିବାରୁ ଚାଷୀଙ୍କର ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିଧାସଳଖ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ରକ୍ସା ମଣ୍ଡିରେ ଧାନ କିଣା ବିକାରେ ଦେଖାଦେଇଛି ଅବ୍ୟବସ୍ଥା। ବର୍ଷା ଦାଉ ସାଧୁଛି ଚାଷୀଙ୍କୁ। ତାର ବର୍ଷ ଯାକର କଷ୍ଟ ଉପାର୍ଜିତ ଧାନ ଯେଉଁ ଅମଳ କରି ଆଣି ବିକ୍ରି କରିବା ପାଇଁ ମଣ୍ଡିକୁ ଆଣିଥିଲା, ତାହା ସବୁ ଭିଜି ନଷ୍ଟ ହେବାକୁ ବସିଲାଣି। ଗାଡ଼ି ଆସୁନାହିଁ ଓ କେତେକ ଲୋକ ଟୋକନ ମଧ୍ୟ ପାଇପାରୁନାହାନ୍ତି। ଆଉ ଯାହା ଟୋକନ ଆସିଛି, ଗାଡ଼ି ଆସୁନାହିଁ। ଏ ଅବ୍ୟବସ୍ଥା ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ପୁରା ଗତି କରିଛି। ଚାଷୀଙ୍କର ସମସ୍ୟା ଆହୁରି ବର୍ଷା ଦ୍ୱିଗୁଣିତ କରିଦେଇଛି। ଆଗକୁ ଆହୁରି ବର୍ଷା ଅଛି। ତେବେ କ'ଣ କହୁଛନ୍ତି? ସିଧାସଳଖ ଆମେ ରକ୍ସା ମଣ୍ଡିରେ ଉପସ୍ଥିତ ଅଛୁ। ତେବେ ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ସମସ୍ୟା କ'ଣ ରହିଛି?
ସମସ୍ୟା ଟୋକନ ଆସୁଛେ, ଧାନ ପକାଅ ବୋଇଲେ ଧାନ ପକେଇ ଦେଇଛନ୍ 12-13 ହଜାର ବସ୍ତା, ଆଉ ମିଲ୍ ବାଲେ ଆସୁନାହିଁ କି ପ୍ରଶାସନ ସେଟାକେ ନିଘା କରୁନାହିଁ।
ଟୋକନ ମିଳିଛି, କିନ୍ତୁ ଧାନଟା ଜମା ରହିଛି, 1 ତାରିଖରୁ 6 ଦିନ ହେଇଗଲାଣି। ଆଉ ସେଥିଲାଗି ଆମେ ହଇରାଣ ହେଉଛୁ ଯିବା ଆସିବାରେ ଏଇଠି।
ତ ଆଜ୍ଞା, ଧାନ କେମିତି ହେଇଛି ବର୍ତ୍ତମାନ?
ଟୋକନ ଆମେ ପାଇଛୁ ଆଜ୍ଞା, ଧାନ ଯିବ ନାହିଁ ମୁଲ।
ତ ଧାନ ଏବେ କେଉଁ ପରିସ୍ଥିତିରେ ଅଛି?
ଧାନ ହେଟା ବର୍ଷାରେ ଭିଜିକରି ଅଛେ, ପାଣି ବୋହି ପଡୁଛେ।
ଯେତ୍କି ଜାଗା ଅଛି ଆର୍ ବେଶୀ ଧାନ ଆସିକିରି ଜରି ଖାପିକି ରଖିଛୁଁ, ତଥାପି ଭଲସେ ରଖି ନାଇଁ ହେବା। ଗାଡ଼ି ଆଇବା ନାଇଁ, ଗାଡ଼ି ଆଇବା ବୋଲୁଛନ୍। ଗାଡ଼ି ଯେତ୍କି ଆବାର କଥା ଆର୍ ବେଶୀ ଧାନ ଆଇଛି, ଆର୍ ସେତ୍କି ସବୁ ଗାଡ଼ି ଆସିଲେ ଯାଇକି ଧାନ ଦେମୁ ବୋଲି ଆମେ ଭାବିଛୁଁ। କମ୍ ଗାଡ଼ି ଆସୁଛି।
ତ ଏବେ ଧାନ କେଉଁ ପରିସ୍ଥିତିରେ ଅଛି?
ଧାନ ସବୁ ଜରି ଖାପିକି ରଖିଛୁଁ, ତଥାପି ଭିଜି ଯାଉଛି, ବର୍ଷା ହଉଛେ। କେତେ ଲୋକ ଜରି ବି ଖାପି ନାଇଁ ପାରବା, ପୁରା ପାନି ଆସିକିରି ପାନି ଯାଉଛି ନାଲରେ, ପାନି ବର୍ଷା ଲାଗି ପୁରା ତଲିଆଡ଼ୁ ଖାଇ ଯାଉଛି।
ତେବେ ତଳ ଆଡ଼ୁ ଏବଂ ଉପର, ତଳ ଆଡ଼ୁ କାଦୁଅ, ଉପର ବର୍ଷା ଦାଉ ସାଧିଛି ଚାଷୀଙ୍କୁ। କ'ଣ କହିବା ଆଜ୍ଞା?
ହଁ ଆଜ୍ଞା, ଆମେ CSO ଅଫିସକେ ଗଲୁ, ଟୋକନ ମିଳୁନାହିଁ।
ତ କେମିତି କରିବେ?
ତ 1200 କୁଇଣ୍ଟାଲ ଯାକ ଧାନ ପକା ହେଇଛେ, କେହି ନାଇଁ ଦେବା, ଆର୍ ଯାଇ ଯାଇ ଆନିଛୁ ଧାନ।
ତେବେ କ'ଣ କହିବା ଆଜ୍ଞା, ସମସ୍ୟା କୋଉଠି ରହୁଛି? ବିକ୍ରି
ଆଜ୍ଞା, ଟୋକନ ନାଇଁ ମିଲବାର। ଧାନ ପକ ବୋଲିକି ବୋଲେ ଆଜ୍ଞା ପକେଇ ଦେଇଛୁ, ଟୋକନ ନାଇଁ ହେଲେ ଧାନ କେନ୍ତିକି ଦେମୁ, କାଣା କରମୁ? ଆର୍ ଶେଷ ଆଜ୍ଞାଙ୍କ ଯାଇକିରି ଦୁଇଥର ଫିରଲୁନ, 28 ତାରିଖ ଯାଇଥିଲି ଆଜ୍ଞା, ଆର୍ ଟୋକନ ଆଇବା ଆଇବା ବୋଲିକିରି ବୋଲୁଛନ୍। ଏବେ କାଣା କରମୁ? ଯଦି ଧାନ ବିକ୍ରି ଯଦି ନାଇଁ ହେଲା ବୋଲେ ଆମେ ବି ତାର ବ୍ୟବସ୍ଥା କରିକିରି ଆମେ ବି ଆତ୍ମହତ୍ୟା କରମୁ ଆଜ୍ଞା। ଆର୍ ଜିଇଁବାର ଭିତରେ କାଣା, ଜିଇଁକିରି ଲାଭ କାଣା?
ବହୁତ ଦୁଃଖରେ କହୁଛନ୍ତି ଚାଷୀ, ତାର ବର୍ଷ ଯାକର କଷ୍ଟ ଉପାର୍ଜିତ ସମ୍ପତ୍ତି ଏଯାଏ ବିକ୍ରି କରିପାରି ନାହିଁ। ତେବେ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆହେଇଛି, 5 ତାରିଖ ସୁଦ୍ଧା ଧାନ ମଣ୍ଡିରେ ଆଣିକି ରଖ ଏବଂ ସବୁ ଯିବ। କିନ୍ତୁ 5 ତାରିଖ ଆଜି ସରିଲାଣି, ବରଂ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ ଚାଷୀଙ୍କ ଧାନ କେବେ ବିକ୍ରି ହେବ। କ'ଣ କହିବା ଆଜ୍ଞା, ସମସ୍ୟା କେଉଁଠି?
ହଁ, 27 ତାରିଖ ଟୋକନ ପାଇସାରିଛୁଁ ଆଜ୍ଞା, ଧାନ ବିକ୍ରି ନାହିଁ। ବର୍ଷା ହେଇଯାଉଛେ, ଜରି ଖାପିକି ରଖିଛୁଁ, ତଥାପି ଧୁକା ପବନରେ ଉଡ଼େଇ ନଉଛେ, ତଲି ଆଡ଼ୁ ପାନି ପଲେଇ ଯାଉଛେ।
ଏ ଚାଷୀ ବର୍ଷ ଯାକର ଶସ୍ୟ ଉତ୍ପାଦନ କରି ଯେଉଁ ବିକ୍ରି କରେ, ତାହା ଚଳେ, ତାହା ପରିବାର ଗୁଜୁରାଣ ମେଣ୍ଟାଏ, କିନ୍ତୁ ଏଯାଏ ବିକ୍ରି ହୋଇପାରିନି। ପରିତାପର ବିଷୟ, ଦୁଃଖର ବିଷୟ। ତେବେ ପ୍ରଶାସନ ଏବଂ ସରକାର ମିଳିତ ଭାବେ ସହଯୋଗ, ଚାଷୀଙ୍କ ସହଯୋଗ କରିବାର ପଦକ୍ଷେପ ନେବାର ବହୁତ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ରକ୍ସା ମଣ୍ଡିରୁ ସତ୍ୟବାନ ପୁରୋହିତ, ନ୍ୟୁଜ 18 ଓଡ଼ିଆ।